ଖାଉନ କାହିଁକି?
ନା, ମତେ ଭୋକ ନାହିଁ, ତୁ ଖାଇଦେ।
କ'ଣ ହେଇଛି ମା? ତମେ କାହିଁକି ମନ ଦୁଃଖ କରିଛ? ପ୍ଲିଜ୍ ଖାଅ।
ଆରେ ଛୁଆଟା ମୋର ନ ଖାଇ ନ ପିଇ ସେ ଘରେ ପଡ଼ିଛି ମୁହଁ ମାଡ଼ିକି, ମୁଁ କେମିତି ଖାଇଦେବି କହିଲୁ?
ତମେ କାହା କଥା କହୁଛ?
ତୋ ଭଉଣୀ ରଞ୍ଜନା। କେତେ ଆଗ୍ରହରେ ସେ ନବୀନ ଆଉ କାବ୍ୟାକୁ ନେଇକି ତତେ ସରପ୍ରାଇଜ ଦବ ବୋଲି FM centre ଯାଇଥିଲା, ହେଲେ ତୁ ତାକୁ ଦେଖାଦେଲୁନି। ସେତିକି ବେଳୁ ପିଲାଟି କାନ୍ଦି କାନ୍ଦିକି ମୁହଁ ମାଡ଼ିକି ଯାଇକି ସେ ଘରେ ପଡ଼ିଛି ଯେ ନା ଡାକିଲେ ଶୁଣୁଛି ନା ପାଟିରେ ବି କିଛି ଦଉଛି।
ମୁଁ ତ ସେମାନଙ୍କୁ ଦେଖା କରିବାକୁ ମନା କରିନି। ମୁଁ ତ ଜାଣିନଥିଲି ସେମାନେ ଯାଇଥିଲେ ବୋଲି।
ଆରେ ମୁଁ କ'ଣ ଜାଣିନି ତୋର ଦୋଷ ନାହିଁ ବୋଲି, ହେଲେ ତାକୁ ବୁଝେଇବ କିଏ?
ଯିଏ ନ ବୁଝିବାକୁ ଚାହିଁବ ତାକୁ କିଏ କ'ଣ କହିପାରିବ? ଗୁଞ୍ଜନ, ତୁ ତା କଥା ଚିନ୍ତା ନ କରି ଖାଇଦେ। ଖାଇସାରି ଟିକେ ବିଶ୍ରାମ ନେ, କାଲି ସକାଳେ ଆହୁରି ବହୁତ କାମ ଅଛି।
ହଁ, ଭାଇ ଠିକ କଥା କହିଛନ୍ତି। ମୁଁ ବି ରଞ୍ଜନାକୁ ବୁଝେଇଲି। ମୁଁ ଗୁଞ୍ଜନକୁ ଦେଖା କରିବାକୁ କହିଲି, ସେ ପିଅନ ମତେ ମନା କଲା। ମୁଁ କଣ ସେଥିରେ ମନ ଦୁଃଖ କଲି ନା କଣ? ମୁଁ ବି ତାକୁ କହିଲି ଆ ଖାଇବୁ, ସେ କୋଉ ମୋ କଥା ଶୁଣିଲା? ଅଭିମାନୀ ପିଲାଟା ତ, ମନକୁ ବହୁତ ବାଧିଛି। ଆଜି ନହେଲେ କାଲି ସେ ବୁଝିଯିବନି। ମାଲୋ, ତୁ ଖା ବା।
ମୁଁ ଯାଉଛି ରଞ୍ଜନାକୁ ଡାକି ଆଣିବି।
ଆରେ ସିଏ କାହା କଥା ମାନିଲେ ସିନା।
ତମେ ବ୍ୟସ୍ତ ହୁଅନି, ମୁଁ ତାକୁ ବୁଝେଇ ସୁଝେଇ ଯେମିତି ହେଲେ ଖୁଆଇବି।
ଦେଖ, ଯଦି ସେ ତୋ କଥା ମାନିଲା।
ରଞ୍ଜନା, ତୁ ଖାଇନୁ କାହିଁକି? ଆ, ମୁଁ ତୋ ପାଇଁ ଖାଇବା ନେଇ ଆସିଛି।
ଏତେ ଦରଦ ଦେଖିବା ଦରକାର ନାହିଁ। ମୁଁ ନ ଖାଇଲେ ତୋର କଣ ଯାଉଛି? ତୁ ତ ଖୁସି ଥିବୁ ନା?
ରଞ୍ଜନା, ତୁ ଇଏ କ'ଣ କହୁଛୁ?
କିଛି ବୁଝିପାରୁନୁ ନା ସବୁ ବୁଝିକି ନ ବୁଝିବାର ଆକ୍ଟିଂ କରୁଛୁ? ଆଜି FM ଷ୍ଟୁଡିଓରେ ତୁ ତ ମୋର ଇନସଲ୍ଟ କରିକି ବହୁତ ଖୁସି ଥିବୁ ନା? ଆରେ ମୁଁ ତ ଷ୍ଟେପ୍ ସିଷ୍ଟର ବୋଲି କଣ ରିଭେଞ୍ଜ ନେବାକୁ ଆଉ କିଛି ବାଟ ନଥିଲା?
ରଞ୍ଜନା, ତୁ ଏମିତି କଥା କହିପାରୁଛୁ? ଆରେ ମୁଁ ତତେ ପର ଭାବିବା ଆଗରୁ ମରିଗଲେ ଖୁସି ହେବି। ଏ ଘର, ଏ ପରିବାର, ଏମାନଙ୍କୁ ମୁଁ ମୋଠୁ ପର ବୋଲି କେବେ ଭାବିନି କି ଭାବି ବି ପାରିବିନି। ତମେମାନେ ତ ମୋର ସବୁ ନିଜର। ତମ ଛଡ଼ା ଏ ଦୁନିଆ କ'ଣ ମୁଁ ଜାଣିନି।
ସେଇଥିପାଇଁ ଆଜି FM ଷ୍ଟୁଡିଓରେ ଟିକେ ଦେଖା କରିବାକୁ ବି ତତେ ଟାଇମ୍ ନଥିଲା। ଆରେ ମୁଁ ମୋ ଶ୍ୱଶୁର ଘର ଲୋକ ଆଗରେ କି ପ୍ରକାର ଇନସଲ୍ଟ ହେଇଛି ବୁଝିପାରୁଛୁ?
ମତେ ବିଶ୍ୱାସ କର, ମୋ ସୁନା ଭଉଣୀଟା ପରା। ତମେ ସେଠିକି ଯିବା କଥା ମୁଁ ଆଦୌ ଜାଣିନଥିଲି। ତମେ ସେଠିକି ଯାଇ ଫେରିକି ଆସିବା କଥା ମୁଁ ଘରକୁ ଆସିଲା ପରେ ଏବେ ଜାଣିଲି। ତଥାପି ତୁ ଯଦି ଭାବୁଛୁ ମୁଁ ଭୁଲ କରିଛି ବୋଲି, ତାହେଲେ ମୁଁ ତତେ କ୍ଷମା ମାଗୁଛି।
ମତେ କ୍ଷମା ମାଗିଲେ କଣ ହବ? ଯଦି କ୍ଷମା ମାଗିବାର ଅଛି ତାହେଲେ ନବୀନ ଆଉ କାବ୍ୟାକୁ ଯାଇ କ୍ଷମା ମାଗ।
ଠିକ ଅଛି, ସେଥିରେ ଯଦି ତୁ ଖୁସି ହବୁ ତାହେଲେ ମୁଁ ସବୁ କିଛି କରିବା ପାଇଁ ରାଜି ଅଛି। ମୁଁ ସେମାନଙ୍କୁ କ୍ଷମା ମାଗିବି। ତୋର ବିଶ୍ୱାସ ହଉନି? ଦେଖ, କାଲି ମୋର ଗୋଟେ ସ୍ପେଶାଲ ଲାଇଭ୍ ପ୍ରୋଗ୍ରାମ ଅଛି। ତୁ ଯୋଉଠି ଇନସଲ୍ଟ ହେଇ ଆସି ମନ ଦୁଃଖ କରିଛୁ, କାଲି ସେମାନଙ୍କୁ ସେଇଠିକି ଡାକ। ସେଇଠି ତୋ ଆଗରେ ମୁଁ ସେମାନଙ୍କୁ କ୍ଷମା ମାଗିବି।
ଓକେ, ମୁଁ ତାହେଲେ ଯାଉଛି ନବୀନକୁ ଫୋନ କରିବି।
ଶୁଣୁ, ପରେ ଫୋନ୍ କରିବୁ। ତୁ ଖାଇନୁ ବୋଲି ସମସ୍ତେ ତୋତେ ଅପେକ୍ଷା କରି ତଳେ ବସିଛନ୍ତି। ଚାଲ, ସାଙ୍ଗ ହେଇ ଖାଇଦେବା, ହେଲା?